କେମିତି ଧରାପଡ଼ିଲେ ଖଣି ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତି? ଭିଜିଲାନ୍ସ ଖୋଲିଲା ଦେବବ୍ରତଙ୍କୁ ଗିରଫ ପଛର କାହାଣୀ। ସିନେମା ଷ୍ଟାଇଲରେ ଟ୍ରାପ୍ କରିଥିଲେ ଭିଜିଲାନ୍ସ ଟିମ୍। 2 ବର୍ଷ ସ୍କାନରରେ ଥିଲେ, ଲାଞ୍ଚ ନେଲାବେଳେ ମାଡ଼ି ବସିଲେ। ବେଆଇନ ସମ୍ପତ୍ତି ମାମଲାରେ ଗିରଫ ଦେବବ୍ରତ ମହାନ୍ତିଙ୍କ ବିରୋଧରେ 2 ବର୍ଷ ତଳେ ଲାଞ୍ଚ ଦାବି କରି ଜଣେ ବ୍ୟବସାୟୀଙ୍କୁ ହଇରାଣ କରୁଥିବା ଅଭିଯୋଗ ହୋଇଥିଲା। ହେଲେ ସେହି ସମୟରେ ଭିଜିଲାନ୍ସ ତାଙ୍କୁ କାବୁ କରିପାରିନଥିଲା। ତଥାପି ଜଣେ ଭିଜିଲାନ୍ସ ଅଧିକାରୀ ସମ୍ପୃକ୍ତ ସୂଚନାଦାତାଙ୍କ ସହ ନିୟମିତ ଯୋଗାଯୋଗରେ ଥିଲେ। ଅଭିଯୋଗର ସତ୍ୟତା ଯାଞ୍ଚ କରି ପ୍ରମାଣ ସହ ଭିଜିଲାନ୍ସ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତ ହେଲା ବେଳକୁ ପଛଘୁଞ୍ଚା ଦେଲେ ଅଭିଯୋଗକାରୀ। ସେ ଭିଜିଲାନ୍ସ ଟିମ୍ର ଫୋନ୍ କଲ୍ ଉଠାଇବା ବନ୍ଦ କରିଦେଲେ। ହେଲେ ହାର ମାନିନଥିଲା ଭିଜିଲାନ୍ସ। ସେ ରହୁଥିବା ସ୍ଥାନ ଟ୍ରାକ୍ କରି ତାଙ୍କୁ ଖୋଜି ବାହାର କଲେ ଓ ଘଣ୍ଟା ଘଣ୍ଟା ଧରି ତାଙ୍କୁ ପରାମର୍ଶ ଦେଲେ। ତାଙ୍କୁ ଲାଞ୍ଚ ମାଗୁଥିବା ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଆନୁଷ୍ଠାନିକ ଭାବେ ରିପୋର୍ଟ କରିବାକୁ ସାହସ ଦେଲେ। ସେମାନେ ତାଙ୍କୁ ଗୀତାର କୃଷ୍ଣ ଅର୍ଜୁନ ସମ୍ବାଦର ଏକ ଭିଡିଓ କ୍ଲିପ୍ ପଠାଇଲେ, ଯେଉଁଥିରେ ତାଙ୍କୁ ସଠିକ୍ କାରଣକୁ ସମର୍ଥନ କରିବାକୁ ଓ ଦୁର୍ନୀତିକୁ ସମର୍ଥନ ନ କରିବାକୁ ଅନୁରୋଧ କରାଯାଇଥିଲା। ଦିନସାରା ତାଙ୍କୁ ବୁଝାସୁଝା ପାଇଁ ମାରାଥନ ପ୍ରୟାସ ପରେ ଭିଜିଲାନ୍ସ ଅଧିକାରୀ 23 ତାରିଖ ସନ୍ଧ୍ୟାରେ ଦେବବ୍ରତଙ୍କ ଅଫିସକୁ ଗଲେ। ଭିଜିଲାନ୍ସ କହିଛି, ଅଭିଯୁକ୍ତ ବିଳମ୍ବିତ ସମୟ ପର୍ଯ୍ୟନ୍ତ ଅଫିସରେ ରହୁଥିଲେ ଓ ସନ୍ଧ୍ୟା ସମୟରେ ଲାଞ୍ଚ ସମ୍ବନ୍ଧୀୟ କାରବାର କରୁଥିଲେ। ଯେତେବେଳେ ଅଧିକାରୀ ପହଞ୍ଚିଲେ, ଅଭିଯୁକ୍ତ ଦେବବ୍ରତ ତାଙ୍କ ଗାଡ଼ିରେ ଘରକୁ ଫେରୁଥିଲେ। ଦେବବ୍ରତ ଚନ୍ଦ୍ରଶେଖରପୁର ଯାଇଥିଲେ, ଯେଉଁଠାରେ ସେ ଏକ ଫ୍ଲାଟ୍ ଭଡ଼ା ନେଇଥିଲେ। ତାଙ୍କ ଠିକଣାରୁ ସୁରକ୍ଷିତ ଦୂରତାରେ ଗାଡ଼ିକୁ ଅଟକାଇ ଦେଇଥିଲେ, ଯାହା ତାଙ୍କର ନିୟମିତ ଅଭ୍ୟାସ ଥିଲା, ଯାହାଫଳରେ ଡ୍ରାଇଭର ମଧ୍ୟ ତାଙ୍କର ସଠିକ୍ ଆପାର୍ଟମେଣ୍ଟ ଜାଣିପାରିବେ ନାହିଁ। ନିର୍ଦ୍ଦିଷ୍ଟ ଦୂରତାରେ ଗାଡ଼ିରୁ ଓହ୍ଲାଇ ସେ ତାଙ୍କ ଆପାର୍ଟମେଣ୍ଟକୁ ଚାଲି ଚାଲି ଯାଇଥିଲେ, ଯାହା ଛାଇ ଭଳି ଥିବା ଭିଜିଲାନ୍ସ ଅଧିକାରୀଙ୍କୁ ତାଙ୍କର ରହିବା ସ୍ଥାନ ଚିହ୍ନଟ କରିବାରେ ସହାୟତା କରିଥିଲା। ଭିଜିଲାନ୍ସ ଅପରେସନର ଅନ୍ତିମ ପର୍ଯ୍ୟାୟ, ଲାଞ୍ଚ ନେଲାବେଳେ ମାଡ଼ି ବସିବାକୁ ଯୋଜନା। 24 ତାରିଖ ସକାଳୁ ଦେବବ୍ରତ ବିଭିନ୍ନ କାମରେ ବ୍ୟସ୍ତ ଥିଲେ। ତେଣୁ ଅଭିଯୋଗକାରୀ ଓ ସାକ୍ଷୀମାନଙ୍କ ସହ ଭିଜିଲାନ୍ସ ଟିମ୍ ଅପରାହ୍ନ 3ଟା ସମୟରେ ତାଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଲେ। ଅଭିଯୋଗକାରୀ ଯାଇ ଦେବବ୍ରତଙ୍କୁ ଭେଟିବାରୁ କଲେକ୍ଟୋରେଟ୍ରେ କାମ ଥିବା କହି ଅପେକ୍ଷା କରିବାକୁ ନିର୍ଦ୍ଦେଶ ଦେଲେ। ତାଙ୍କ କାର୍ଯ୍ୟାଳୟକୁ ଫେରିବା ପର୍ଯ୍ୟନ୍ତ ଦଳ ଧୈର୍ଯ୍ୟର ସହିତ 4 ଘଣ୍ଟା ଅପେକ୍ଷା କରିଥିଲା। ଦେବବ୍ରତଙ୍କ କାର୍ଯ୍ୟାଳୟ ବାହାରେ ସିସିଟିଭି ଲାଗିଥିଲା ଏବଂ ସିସିଟିଭି ଫୁଟେଜ ଦେଖିବା ପାଇଁ ତାଙ୍କ କୋଠରୀରେ ବ୍ୟବସ୍ଥା ଥିଲା। ସିସିଟିଭି ଦେଖି ଦେବବ୍ରତ ଅଭିଯୋଗକାରୀଙ୍କ ସହିତ ଅନ୍ୟ କିଛି ଲୋକଙ୍କ ଉପସ୍ଥିତି ଚିହ୍ନଟ କରିଥିଲେ। ତେଣୁ ସେ ତାଙ୍କ ପିଅନଙ୍କୁ ଯାଞ୍ଚ ପାଇଁ ପଠାଇଲେ। ଯେତେବେଳେ ପିଅନ ଭିଜିଲାନ୍ସ ଅଧିକାରୀଙ୍କୁ ପଚାରିଲେ, ସେମାନେ ବାଲି ବ୍ୟବସାୟୀ ବୋଲି ପରିଚୟ ଦେଇ ଡିଡିଏମ୍କୁ ଭେଟିବାକୁ ଚାହୁଁଥିବା ଜଣାଇଥିଲେ। ଏହାପରେ ଦେବବ୍ରତ ଅଭିଯୋଗକାରୀଙ୍କୁ ଫୋନ୍ କରି ତାଙ୍କ ଅଫିସ ଡ୍ରୟରେ ଟଙ୍କା ରଖିବାକୁ କହିଥିଲେ। ଆଉ ଅଭିଯୋଗକାରୀ ଯେତେବେଳେ ଟଙ୍କା ରଖୁଥିଲେ, ଠିକ୍ ସେତିକିବେଳେ ଅଫିସ ରୁମ୍ରେ ପଶି ଦେବବ୍ରତଙ୍କୁ ଧରିଥିଲା ଭିଜିଲାନ୍ସ। ଲାଞ୍ଚ ନେଇ ଧରାପଡ଼ିଲେ ଦେବବ୍ରତ, ଏବେ ବେଆଇନ ସମ୍ପତ୍ତି ଖୋଜିବାର ବେଳ। ଦେବବ୍ରତ ଧରାପଡ଼ିବା ପରେ ଭିଜିଲାନ୍ସକୁ ଜଣାଇଲେ ଯେ ପାହାଡ଼ରେ ତାଙ୍କର କେବଳ ଗୋଟିଏ ଘର ଅଛି, ଅନ୍ୟ କୌଣସି ଘର ନଥିବା କହି ତାଙ୍କ ଭଡ଼ା ଘରର ବିବରଣୀ ଲୁଚାଇବାକୁ ଚେଷ୍ଟା କରିଥିଲେ, କାରଣ ତାଙ୍କର ସମସ୍ତ ବେଆଇନ ଟଙ୍କା ସେଇଠାରେ ହିଁ ଲୁଚାଇ ରଖିଥିଲେ। ପୂର୍ବଦିନ ଭିଜିଲାନ୍ସ ଦଳ ତାଙ୍କୁ ଅନୁସରଣ କରୁଥିବାରୁ ସେମାନେ ଜାଣିପାରିଥିଲେ ଯେ ସେ ମିଛ କହୁଛନ୍ତି। ଅଭିଯୁକ୍ତ ଫସିବା ପରେ ଦ୍ୱିତୀୟ ଦଳକୁ ତାଙ୍କ ଫଟୋ ସେୟାର କରାଯାଇଥିଲା। ତାଙ୍କ ଆପାର୍ଟମେଣ୍ଟ ଖୋଜିବାକୁ ଆଗକୁ ଯିବାକୁ କୁହାଗଲା। ଦଳର ସଦସ୍ୟମାନେ ଆପାର୍ଟମେଣ୍ଟ ସୁରକ୍ଷାକର୍ମୀଙ୍କୁ ଅଭିଯୁକ୍ତଙ୍କ ବିଷୟରେ ପଚାରିଥିଲେ, କିନ୍ତୁ ସେମାନେ ସଠିକ୍ ଘର ନମ୍ବର କହିପାରିନଥିଲେ। ଅଭିଯୁକ୍ତଙ୍କୁ ଧରିଥିବା ଭିଜିଲାନ୍ସ ଦଳ ତାଙ୍କ ୱାଲେଟ୍ରେ ତାଙ୍କ ସ୍ତ୍ରୀଙ୍କ ଏକ ଫଟୋ ପାଇଥିଲେ ଏବଂ ତାଙ୍କ ବାସସ୍ଥାନ ଖୋଜିବା ପାଇଁ ଚେଷ୍ଟା କରୁଥିବା ଦଳ ସହିତ ଏହାକୁ ସେୟାର କରିଥିଲେ। ଯେତେବେଳେ ଏହି ଫଟୋ ଆପାର୍ଟମେଣ୍ଟ ସମ୍ପାଦକଙ୍କୁ ଦେଖାଯାଇଥିଲା, ସେ ତାଙ୍କ ସ୍ତ୍ରୀଙ୍କୁ ଚିହ୍ନଟ କରିଥିଲେ ଓ ଫ୍ଲାଟ୍ଟି ଚିହ୍ନଟ ହୋଇପାରିଥିଲା। ପଟିଆ ଫ୍ଲାଟ୍ରେ ହୋଇଥିଲା ନାଟକ, ଦେବବ୍ରତଙ୍କୁ ଚିହ୍ନି ନଥିଲେ ପତ୍ନୀ। ଘଟଣା ଦିନ ଭିଜିଲାନ୍ସ ଟିମ୍ ପଟିଆ ଘରର କବାଟ ବାଡ଼େଇ ଫ୍ଲାଟ୍ରେ ପ୍ରବେଶ କଲେ, କିନ୍ତୁ ତାଙ୍କ ସ୍ତ୍ରୀ ଦେବବ୍ରତ ମହାନ୍ତିଙ୍କୁ ତାଙ୍କ ସ୍ୱାମୀ ବୋଲି ଚିହ୍ନଟ କରିବାକୁ ଅସ୍ୱୀକାର କଲେ। ବିସ୍ମିତ ହୋଇ ଭିଜିଲାନ୍ସ ଟିମ୍ ମୁଖ୍ୟ ଟିମ୍କୁ ଏକଥା ଜଣାଇଲେ, ଯେଉଁମାନେ ଦେବବ୍ରତ ମହାନ୍ତିଙ୍କୁ ତାଙ୍କ ସ୍ତ୍ରୀଙ୍କୁ ଫୋନ୍ କରିବାକୁ କହିଥିଲେ। ଯେତେବେଳେ ସେ ତାଙ୍କ ନମ୍ବରରେ ଫୋନ୍ କଲେ, ଫ୍ଲାଟ୍ରେ ଥିବା ମହିଳାଙ୍କ ମୋବାଇଲ ଫୋନ୍ ବାଜିବାକୁ ଲାଗିଲା, ଯାହାଫଳରେ ତାଙ୍କର ଲୁଚାଇବା ଯୋଜନାର ପର୍ଦ୍ଦାଫାଶ ହୋଇଗଲା। ଏହାପରେ ଭିଜିଲାନ୍ସ ଟିମ୍ ଖୋଜାଖୋଜି ଆରମ୍ଭ କରିବା ମାତ୍ରେ ବିପୁଳ ପରିମାଣର ଟଙ୍କା ଠାବ ହୋଇଥିଲା ଆଉ ଭିଜିଲାନ୍ସର ପୁରା ଯୋଜନା ସଫଳ ହେଲା। ଭୁବନେଶ୍ୱରରୁ ସ୍ନିଗ୍ଧଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।